କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଆଜି ହରିଦ୍ରା ତୈଳିକ ବୈଶ୍ୟ ସମାଜ ମହୁରୀ ମଣ୍ଡଳ କେନ୍ଦ୍ର କମିଟି ବ୍ରହ୍ମପୁର ତରଫରୁ ମହାତ୍ମାଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କରାଗଲା। ଆସ୍କା ରୋଡ ସ୍ଥିତ ତାଲୁକା ସ୍ଥିତ ଆଶ୍ରମରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ୱଜାତୀୟ କର୍ମକର୍ତ୍ତା ଯୋଗଦେଇ ଗାନ୍ଧିଜୀଙ୍କ ଜୀବନୀ ଏବଂ ଜାତୀୟତା ଏକତା ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଅଭିମନ୍ୟୁ ସାହୁ, କାର୍ଯ୍ୟକାରୀ ସଭାପତି ଦୁଃଖୀଶ୍ୟାମ ସାହୁ, ରବୀନ୍ଦ୍ର ସାହୁ, ସନ୍ତୋଷ କୁମାର ସାହୁ, ନରସିଂହ ସାହୁ, ଚନ୍ଦ୍ରମୋହନ ସାହୁ, ବନମାଳୀ ସାହୁ, କାଳୁ ସାହୁ, ନାରୀ ନେତ୍ରୀ ସବିତା ସାହୁ, କୁନି ସାହୁ ପ୍ରମୁଖ ଆଲୋଚନା କରିଥିଲେ। ପରିଶେଷରେ ବୃକ୍ଷରୋପଣ କରାଯାଇଥିଲା।